Trilochan Sethi, DSI Police. Shri Jyoti Kumar Tilo, Sergeant of Police, Saraswati Shishu Mandir, Malkangiri. ପରବର୍ତ୍ତୀ ଟ୍ରୁପ୍ ହେଲେ ମଡର୍ଣ୍ଣ ଇଂଲିଶ ସ୍କୁଲ।
ସାଧାରଣତନ୍ତ୍ର ଦିବସରେ ପୋଲିସକୁ ବଡ଼ ସଫଳତା। ଭୁଷୁଡୁଛି ଲାଲଗଡ଼। 74ତମ ସାଧାରଣତନ୍ତ୍ର ଦିବସରେ ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ତିନି ହାର୍ଡକୋର ମାଓବାଦୀ ପୋଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି। ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡାଙ୍କ ନିକଟରେ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ତାଙ୍କ ସହ ଥିଲେ ଏଡିଜି ଅମିତାଭ ଠାକୁର ଏବଂ ଡିଆଇଜି ଏସ୍ଆଇଡବ୍ଲ୍ୟୁ ଅନିରୁଦ୍ଧ ସିଂ। ତିନି ଆତ୍ମସମର୍ପଣ ମାଓବାଦୀ ମଧ୍ୟରେ ଜଣେ ମହିଳା ମାଓବାଦୀ। ତିନି ଜଣ ପାର୍ଟି ମେମ୍ବର ଭାବରେ ମହୁପଦର ଅଞ୍ଚଳରେ କାର୍ଯ୍ୟ କରୁଥିଲେ। ଏମାନଙ୍କ ନାଁରେ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଏ ତିନି ଜଣ ହେଲେ ମୋରାଜ ଓରଫ ମୋତି ମାଡ଼ି, ପାଣ୍ଡୁ କବାସି ଓ ଆଇତେ କର୍ତ୍ତାମୀ। ଏ ତିନି ଜଣଙ୍କ ସହାୟତାରେ ମହୁପଦର ଅଞ୍ଚଳରୁ ଏସ୍ଓଜି ଡିଭିଏଫ୍ ଯବାନ ମାଟି ତଳୁ ବହୁ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି। ଏଥିରେ ସାତଟି ଟିଫିନ୍ ବୋମା ଓ ପାଞ୍ଚଟି ବନ୍ଧୁକ, 50ରୁ ଉର୍ଦ୍ଧ୍ୱ ଜୀବନ୍ତ ବ୍ୟାରେଲ ଗ୍ରାନାଇଟ୍ ଲଞ୍ଚର, ମାଓ ପୁସ୍ତିକା ପରି 112 ପ୍ରକାର ମାଓ ସାମଗ୍ରୀ ଜବତ କରିଛି ପୋଲିସ। ତେବେ ଜଙ୍ଗଲରେ ଥିବା ମାଓବାଦୀଙ୍କୁ ପୋଲିସ ଆଗରେ ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା।
ମାଲକାନଗିରି ଜିଲ୍ଲାରେ ମାଓବାଦୀଙ୍କ କାର୍ଯ୍ୟକଳାପ ବହୁତ ପରିମାଣରେ ହ୍ରାସ ପାଇଛି। ଆଜି ଆମ ସମ୍ମୁଖରେ ତିନି ଜଣ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏତଦ୍ ବ୍ୟତୀତ ଆମେ ଗତକାଲିଠାରୁ ଆମର ଯେଉଁ ସ୍ୱାଭିମାନ ଅଞ୍ଚଳ ରହିଛି, ସେଥିରେ ବିଭିନ୍ନ ଜାଗା ବୁଲିଥିଲୁ। ଆଜି ଆମର ପୁଲିସ ଏବଂ ବିଏସ୍ଏଫ୍ ତରଫରୁ ଆମେ ସେଠି ସାଧାରଣତନ୍ତ୍ର ଦିବସ ପାଳନ କରିଥିଲୁ। ଯେଉଁଠି ଆଗରୁ ମାଓଗଡ଼ ଭଳିଆ ମନାଯାଉଥିଲା ଆମର ସ୍ୱାଭିମାନ ଅଞ୍ଚଳ, ସେଥିରେ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ରହିଛି। ସୁରକ୍ଷା ବ୍ୟବସ୍ଥାରେ ବହୁତ ଉନ୍ନତି ହେଇଛି ଏବଂ ସରକାରଙ୍କ ତରଫରୁ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ, ଡେଭଲପମେଣ୍ଟାଲ କାମ ଚାଲିଛି, ତାକୁ ଲୋକମାନେ ସ୍ୱାଗତ କରୁଛନ୍ତି। ତେଣୁ ଖୁବ୍ ଶୀଘ୍ର ମାଲକାନଗିରିରେ ଯେଉଁ ଏକ ସୁସ୍ଥ ବାତାବରଣ ସୃଷ୍ଟି ହେଇଛି ପୁଲିସ ଏବଂ ବିଏସ୍ଏଫ୍ ଦ୍ୱାରା, ତା ଦ୍ୱାରା ଯେଉଁ ଡେଭଲପମେଣ୍ଟାଲ ଆକ୍ଟିଭିଟି ନିଶ୍ଚିତ ଭାବରେ ଆହୁରି ବଢ଼ିବ। ଏତଦ୍ ବ୍ୟତୀତ ଆମେ ମାଓବାଦୀମାନଙ୍କୁ ପୁଣି ରିକ୍ୱେଷ୍ଟ କରିବୁ, ସେମାନେ ହିଂସା ଛାଡ଼ନ୍ତୁ ଏବଂ ଆତ୍ମସମର୍ପଣ କରି ସରକାରଙ୍କର ଆମର ଯେଉଁ ଯୋଜନା ରହିଛି, ସେଥିରେ ସାମିଲ ହୁଅନ୍ତୁ।
ସାର୍, ବନ୍ଧୁକ ସବୁ କେଉଁଠି ମିଳିଛି ସାର୍?
ସେଟା ଆମର ଯେଉଁ ଗୁଡ଼ାଏ ସିଜର କରାଯାଇଛି, ସେଟା ଆମର ତୁଳସୀ ଏରିଆରୁ ମେନଲି ସିଜ୍ ହେଇଛି ଏବଂ ଯେଉଁ ତିନି ଜଣ ଆମର ଆତ୍ମସମର୍ପଣ କରିଛନ୍ତି, ସେମାନେ ମଧ୍ୟ ବହୁତ କ୍ଲୁ ଦେଇଛନ୍ତି ତା ବିଷୟରେ।
ତାଙ୍କଠୁ ସିଜ୍ ହେଇଛି ନା ମାଟି?
ନାଇଁ, ତାଙ୍କଠୁ ହେଇନି, ସେମାନେ କ୍ଲୁ ଦେଇଛନ୍ତି।
ମାଟି ତଳୁ।
ୟେସ୍, ତାଙ୍କର ଡମ୍ପ ଥିଲା ଯେଉଁ ମାଓବାଦୀମାନଙ୍କର ବିଭିନ୍ନ ଜାଗାରେ। ଏବେ ଯେହେତୁ ସୁରକ୍ଷା ବ୍ୟବସ୍ଥାରେ ଉନ୍ନତି ଘଟିଛି, ଲୋକମାନେ ଭଲେଣ୍ଟାରିଲି ଏବେ ଖବର ଦେବାକୁ ଆରମ୍ଭ କରିଛନ୍ତି, ଯେଉଁଟା ବହୁତ ଭଲ ଜିନିଷ ଆମ ପାଇଁ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।